49 ଖଣ୍ଡ ହେଲା ପରେ ଭୟରେ ସେ ଇନ୍ଦ୍ରର ଦାସତ୍ୱ ସ୍ୱୀକାର କଲା। ବାଲକ ଛୁଆ, ଗର୍ଭର ଛୁଆକେ ଯଦି ହନା କଟା କରାଯିବା, ସେ ଛୁଆ ଡରବା କି ନାଇଁ ଡରେ?
ଡରବା ମହାରାଜ, ଡରବା।
ଆଜ୍ ଯେନ୍ 49 ମୂର୍ତ୍ତି ପବନ ଅଛେ, ହେ ପବନ ହଉଛେ ଆମର ଭାଇ। ଇ ରାକ୍ଷସ ମାନଙ୍କର ଭାଇ। ଇ ଦାନବ କୁଲର ଭାଇ। ଆଜ୍ ଇନ୍ଦ୍ରର ଡରେ, ବଜ୍ରର ଡରେ ଦେବତା ମାନଙ୍କୁ ସେବା କରୁଛି। ତୁମେ କହ।
ମହାରାଜ!
ଆମର ବଡ଼ଖା ଭାଇ ପବନକେ ମୁକଲାମା କି ନାଇଁ ମୁକଲାମା?
ମୁକଲାମା ମହାରାଜ, ଜରୁର ମୁକଲାମା। ଆମର ଭାଇ ଦେବତା ମାନଙ୍କର ସେବା କରବା, ଆମେ ହେଟା ସହି ନାଇଁ ପାରୁ ମହାରାଜ। ମୁକଲାମା ମହାରାଜ, ଜରୁର ମୁକଲାମା।
ପ୍ରହସ୍ତରେ, ଆରେ ତୁଇ ମୋର୍ ପାହା ଛିଁ କରି କିରିୟା କର। ଯେନ୍ ଦେବତା ମାନେ ଭୟ ଦେଖେଇ କରି ପବନ ଦେବତାକେ ଦାସ ବନେଇଛନ୍, ସେ ଦେବତା ମାନେ ଆମର ଗୋଡ଼ ଘସବେ।
ମୁଇଁ ଆପଣଙ୍କର ପାଦ ଧରି କରି ଶପଥ। ଯେନ୍ ଦେବତା ମାନେ ଏଇ ଦାନବ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍, ମୁଇଁ ସେ ତାକୁ କେବେ ନାଇଁ ଛାଡ଼େ ମହାରାଜ। ଆପଣଙ୍କର ପାଦ ଧରି କିରିୟା କରିଛେ ମାନେ ସତ୍ୟ କରି ଦେଖେଇଦେବି ଏ ଲଙ୍କା ପାଟକେ।
ମହାମନ୍ତ୍ରୀ।
ମହାରାଜ!
ସ୍ୱରଗ ଅଭିଯାନ।
ହଁ ମହାରାଜ।
ଏ ସୁନାର ଲଙ୍କାର ଅଧୀନ ଥି 33 କୋଟି ଦେବତା ରହେବେ।
ହଁ ମହାରାଜ।
ଏଟା ଏ ବିଶ୍ରବା ନନ୍ଦନ ରାବଣର ପ୍ରତିଜ୍ଞା।
ହଁ ମହାରାଜ, 33 କୋଟି ଦେବତା ଆପଣଙ୍କର ଅଧୀନ ରହିବେ। 24 ଘଣ୍ଟା ଆପଣଙ୍କର ପାହା ସେବା କରବେ। ଯେନ୍ ଦେବତା ମାନେ ରାକ୍ଷସ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍, ସେ ଦେବତାମାନଙ୍କୁ ଛଡ଼ା ଦେଇ ନାଇଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ!
ତମେ ତ ଜାନିଛ, ତୁମେ ସତ୍ୟ ଯୁଗନୁ ମୋର ନାନାଶ୍ରୀର ମହାମନ୍ତ୍ରୀ ଥିଲ।
ହଁ ମହାରାଜ।
ଯେନ୍ ସମୟକେ ଦିତିଙ୍କର ଗର୍ଭରୁ ଜନ୍ମ ହେଲେ ଯୁଡ଼େ ଭାଇ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ।
ହଁ ମହାରାଜ।
ବୁହେନକେ ଥିଲା ସିଂହିକା ବୋଲିକରି।
ହଁ ମହାରାଜ।
ସେ ବୁହେନର ପୁଅଟା ରାହୁ ଦୈତ୍ୟ, ଯେ କି ସମୁଦ୍ର ମନ୍ଥନ ବାହାରିଥିବା ଅମୃତ ଖାଇମି ବୋଲିକରି ଦେବତାମାନଙ୍କର ଧାଡ଼ିତେ ବସିଗଲା। କାଣା ଭୁଲ ହେଲା ଭାଇ?
କିଛି ନାଇଁ ମହାରାଜ, ଯେନ୍ ସମୁଦ୍ର ମନ୍ଥନ ଥି ଆମର ଅସୁରମାନେ ସାହାଯ୍ୟ କରିକରି ଅମୃତ ବାହାର କରିଥିଲେ, ସେ ଅମୃତ ଟିକେ ପାଇବାର ଲାଗି ଦେବତାମାନଙ୍କର ଧାଡ଼ିତେ ବସିନେଲା ଯେ କାଏଁ ଅପରାଧ କଲା ମହାରାଜ?
ହେଲେ
ମହାରାଜ!
ଏ ଚନ୍ଦ୍ର ଆଉ ସୂର୍ଯ୍ୟ,
ହଁ ମହାରାଜ।
ଏ ଦୁହି ଲୋକ ଠରାଠୁରି ହେଇଗଲେ ବୋଲି ହେ ଛଳନାମୟ ବିଷ୍ଣୁ ମାଇକିନିଆ ବେଶ ଧରି କରି ସୁଦର୍ଶନ ଚକ୍ର ଥି ଆମର ଭଞ୍ଜା ରାହୁକେ ଦୁଇ ଗମ୍ବା କରିଛନ୍।
ମହାରାଜ! ମହାରାଜ!